ନୟାଗଡ଼ ବିଜେପି ଏବେ ବଳ ଗୋଟାଉଛି। ମୋଦିଙ୍କ ଗ୍ୟାରେଣ୍ଟିକୁ ନେଇ ନୟାଗଡ଼ ବିଜେପିର ଶକ୍ତି ବଢୁଛି। ଗତକାଲି ପୁରୁଣା ରାଜବାଟୀଠାରେ ନଡ଼ିଆଳି ଗ୍ରାମ ପଞ୍ଚାୟତର ଗବନଳ, ଜମାଦେଇପୁର, ପାଟନା ଗ୍ରାମ ପଞ୍ଚାୟତର ଲାଉସେଣା ଏବଂ ମହିଳା ସମାଜସେବୀ ଲକ୍ଷ୍ମୀପ୍ରିୟା ପଣ୍ଡାଙ୍କ ସହିତ 100ରୁ ଉର୍ଦ୍ଧ୍ୱ ପରିବାର ବିଜୁ ଜନତା ଦଳ ତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ପର୍ବରେ ବିଜେପି ପ୍ରାର୍ଥିନୀ ପ୍ରତ୍ୟୁଷା ସିଂ ଉପସ୍ଥିତ ଥିଲେ।
ଆଜି 100ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଲୋକ ବିଜେଡି ଓ କଂଗ୍ରେସ କାର୍ଯ୍ୟକର୍ତ୍ତା ଲୋକ ଜଏନ୍ କରିଛନ୍ତି। Lakshmi Priya Panda ji, social worker, BJD से बीजेपी में आज हमको ज्वाइन किए हैं और बहुत सारे ओवर 100 कार्यकर्ता लोग भी आके आज ज्वाइन कर रहे हैं। रोज ये राजबाटी में लोग आके पूरा गांव गांव आके ज्वाइन कर रहे हैं और ये एक परिवर्तन का स्वर है। और इस टाइम आप देख सकते हैं, एक डिफरेंट जोश, डिफरेंट एक उमंग है लोग के बीच में। तो डेफिनेटली परिवर्तन के लिए हम भरोसा अच्छी ମତେ।
ଆକ୍ଚୁଆଲି ମୁଁ ବିଜେଡ଼ି ପ୍ରାର୍ଥୀ ଥିଲି, ତ ବିଜେପିକୁ ମୁଁ ଏଇଥିପାଇଁ ଯୋଗଦାନ ଦେଲି ଯେ ବିଜେପି ପଦ୍ମ ବହୁତ ଆକାରରେ ଫୁଟୁ ଆଉ ପଦ୍ମ ବିଜୟ ଲାଭ କରୁ, ସେଇଥିପାଇଁ ମୁଁ ବିଜେଡ଼ିରେ ଯୋଗଦାନ ଦେଲି। ନମସ୍କାର।
ବିଜେଡିରେ ଥିଲେ?
ବିଜେଡ଼ିରେ ମୁଁ ଥିଲି ବହୁତ ଧରି, 5 ବର୍ଷ ଧରିକି ମୁଁ ବିଜେଡ଼ିରେ କାମ କରି ଆସିଛି। ମୋତେ ଲାଭଦାୟକ ହେଲା ନହେଲା ସେଟା ପର କଥା, ତ ଜନସାଧାରଣଙ୍କୁ ଲାଭଦାୟକ କିଛି ହେଲାନି। ସେଇଥିପାଇଁ ମୁଁ ଦଳ ଚେଞ୍ଜ କରିବାକୁ ବାଧ୍ୟ ହେଲି। ସେଇ ପ୍ରକାର ତ କରାଗଲା ବୋଲି ଆଜ୍ଞା ମୁଁ ବିଜେପିକୁ ଜଏନ୍ କଲି, ନହେଲେ କାହିଁକି ଜଏନ୍ କରିଥାନ୍ତି? ସେଇଭଳିଆ ମୋ ସହିତ କରାଗଲାନି, ସବୁ ଭାଇ ଆଉ ଭଉଣୀମାନଙ୍କ ସହିତ କରାଗଲା।
ନୟାଗଡ଼ରୁ ମାନସ କୁମାର ସେଠୀଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।